Hi friends, good morning. Monalisa ଲାଇଫଷ୍ଟାଇଲରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳର ଟାଇମ୍ ହେଇଯାଇଥିଲା। ତ 3 ଦିନ ହେଲା ବର୍ଷା ଲାଗିକି ରହିଛି। ବର୍ଷା ଏତେଟେ ବି ଜୋର ହେଉନି, ବାସ୍ ଧୀରେ ଅଳ୍ପ ଅଳ୍ପ ହେଉଥିଲା। ତ ମୁଁ ଏଇଠି ଚୁଲିରେ ବାସ୍, ଏଇଟା ମୋର ବାହାଘର ଟାଇମ୍ର ମଙ୍ଗନ ହାଣ୍ଡି ଯେଉଁଟା କୁହାଯାଏ ନା, ଏଇଟା ମଙ୍ଗନ ହାଣ୍ଡି। ତ ମୁଁ ମୋର ସବୁ କାମ ସାରିକିରି ଏଇଠି ମଙ୍ଗନ ହାଣ୍ଡିରେ ବାସ୍ ଛୋଟ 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 ଜାଳ ଥିଲା। ଗୋଟେ ଦୋକାନ ଘର କାମ ହେଇଥିଲା ନା, ତ ସବୁ ଜାଳ ଥିଲା ଛୋଟ ଛୋଟ, ସେଇଥିରେ ମୁଁ ବାସ୍ ଭାତ ବସେଇ ଦେଇଛି। ତାପରେ ଯାହା ବି ଲୁଗା ଥିଲା ନା, ତ 3 ଦିନ ହେଲାଣି ଲୁଗା ଜମା ଶୁଖିବାର ବି ନାଁ ଧରୁନି। ଟିକେ ଯଦି ଖରା ମାଡ଼ନ୍ତା ତ ଶୁଖିଯାଆନ୍ତା, ତ ଖରା ନାହିଁ ଜମାରୁ। ତ ଲୁଗା 3 ଦିନର ଶୁଖିବି ନାହିଁ, ତାକୁ ମୁଁ ଛାତ ବାଡ଼ରେ ସବୁ ପକେଇ ଦେଇ ତାପରେ ଭାତ ଗାଳି ଦେଇ ଡାଲି ବସେଇ ଦେଇଥିଲି। ଡାଲି ମୋର ପୁରା ଭଲସେ ସିଝିଗଲାଣି। ତ ତେଲ ଜାରରେ ତେଲ ନଥିଲା, ତ ମୁଁ ତା ଦେହରେ ତେଲ କାଟିକି ପୂରେଇ ଦେଲି। ପୂରେଇ ସାରିଲା ପରେ ମୁଁ ବାପାଙ୍କ ଶୋଇବା ଘରକୁ ଆସି ଦେଖେ ତ ପାଉଡ଼ର, ଜନସନ୍ ବେବି ପାଉଡ଼ର ଖୋଲି ତା ମୁହଁ ସାରା ପୁରା ଭୂତଙ୍କ ଭଳିଆ ଦେଖନ୍ତୁ କେମିତି କରିକିରି ସେ ତାର ଖେଳୁଛି। କିଛି ନାହିଁ, ସେ ଦୁଷ୍ଟାମି କରୁନି, ସେ ତାର ଖେଳୁଛି। ବାସ୍ ଡାଲି ହେଇଯାଇଥିଲା, ତ ଟିକେ ତେଲ, ଶୁଖିଲା ଲଙ୍କା ଗୋଟାକୁ ଭାଙ୍ଗି, ଜିରା, ସୋରିଷ, ପିଆଜ ଦେଇକି ବାସ୍ ଫୁଟେଇ ଦେଇଥିଲି। ବିଶ୍ୱାସ କରିବେନି, ଏତେ ଛୋଟ ଚୁଲିଟା ନା, ବଡ଼ ଚୁଲିରେ ମୁଁ ରୋଷେଇ କରିଛି। ଏତେ ମାନେ ମୋତେ ଏତେ ମଜା ଲାଗିଲା କି ରୋଷେଇ କରିବା ପାଇଁ। ବହୁତ କମ୍ ସମୟରେ ରୋଷେଇ ହେଇଗଲା। ଆଉ ଡାଲି ଛୁଙ୍କ ହଉ କି ଯାହା ବି କିଛି ରୋଷେଇ କରନ୍ତୁ ନା ଚୁଲିରେ, ବହୁତ ହି ଟେଷ୍ଟ ଲାଗେ। ତ ଯେମିତି ହେଇ ଡାଲି ଛୁଙ୍କ କରି କାଢ଼ିକିରି ବାସ୍ କରେଇରେ ପାଣି ବସେଇ ଦେଇକି ଆସିଥିଲି। ତ ଏଠି ମୁଁ ପନିକି ଯାହା ବି ସଜନା ଆଳୁ, ଆଜି କିଛି ବି ହେଭି ଲଞ୍ଚ ନାହିଁ, ବାସ୍ ଭାତ, ଡାଲି, ସଜନା ଆଳୁର ଭଜା, ବାସ୍ ଏତିକି। ତ ମୁଁ ସବୁ କାଟିବା ପାଇଁ ବସି ପଡ଼ିଲି। ତ ସଜନା ଆଳୁ, ଆଳୁକୁ ପୁରା ଗୋଲ ଗୋଲ କରି, ଆଳୁ ଟିକେ ସିଝିଗଲା ପରେ ସଜନା ପକାଇଦେବି। ତ ସବୁ ସିଝେଇକିନା ତାକୁ ଭଲସେ ତେଲରେ ଭାଜି ନେବି। ତ ଆଜି ସେଇଟା ପୁରା ସିମ୍ପଲ୍। ତ କଥାରେ ନାହିଁ, ଛୋଟ ସାପର ବେଶୀ ବିଷ, ସେଇ ଟାଇପ୍ର। ଏତେ ଛୋଟ ଚୁଲି ଆଉ ଏତେ ଜଲ୍ଦି ରୋଷେଇ ହେଉଥିଲା ଆଉ ଏତେ ସୁନ୍ଦର। ମାନେ ଚୁଲିରେ ରୋଷେଇ କଲେ ମୋତେ ବାସ୍ ଗୋଟେ ଜିନିଷ ଅଡ଼ୁଆ ଲାଗେ କି ଯେଉଁ ହାଣ୍ଡି କଳା ହେଇଯାଏ ନା, ତ ମାଜିବାକୁ ବହୁତ ହାତରେ କଳା ଲାଗିଯାଏ, ବହୁତ ମୋତେ ଭଲ ଲାଗେନି। ତ ଏଥିରେ ମାନେ ଏତେ ହାଣ୍ଡି କଳା ହେଉନଥିଲା, ବହୁତ ସୁନ୍ଦର ସେ ଆଉ ଜଲ୍ଦିରେ। ବାସ୍ ମୁଁ ଚୁଲି ବସିକିରି ଜାଳିବାକୁ ପାଇଁ ପଡ଼ୁନଥିଲା ବି, ବାସ୍ ଲଗେଇ ଦେଇକି ଆସିଲି। ମୁଁ ମୋର ଆଡ଼େ ଯାହା କାମ କରୁଥିଲି, ସେ ତା'ର ସେମିତି ଚାଲିଥାଏ। ତ ସବୁ କଟା ସରିଲା ପରେ ତ ଘରେ ଯାହା ବି ସେଠି ସବୁ ପରିବା କଟାକଟି କରିଥିଲି, ସେଇ ବାହାନେ ସବୁ ଘର ବି ଟିକେ ଟିକେ ଝାଡ଼ୁ କରିଦେଲି। ତ ଘରେ ଟିକେ ବି କିଛି ବି ଅଳିଆ ପଡ଼ୁନଥିଲା। ତ ଝିଅ ଏତେ ଅଳିଆ କରେନି, ତ ଯାହା ବି ଟିକେ ଅଳିଆ ଥିଲା ନା, ତ ମୋତେ ଓଳେଇ ଦେଲେ ଟିକେ ଭଲ ଲାଗିବ। ତ ସବୁ ଘର ଓଳା ଓଳି କରିଦେଇକିରି ବାସ୍ ଗୋଟେ ସାଇଡ଼୍ରେ ରଖିଦେବି। ମୁଁ ଦିନକୁ ପ୍ରାୟ ଯେତେ ଥର ବି ଅଳିଆ ପଡ଼ୁନା କାହିଁକି, ମୁଁ ଘର ଓଳେଇ ଚାଲିଥିବି, ବାସ୍ ସେ ପର୍ଯ୍ୟନ୍ତ ସଫା ନ ରହିଛି। ତ ଏମିତି କରି କରି ତ ମୁଁ କେବେ ବି ମାନେ ମୁଁ ବର୍ଷା ଦିନ ଆସିଲାଣି ହେରି, ତ ଭାବିଲି କି ଚୁଲିରେ ଏଥିପାଇଁ ରୋଷେଇ କରିବା ପାଇଁ ଭାବିଲି କି ଏଠି ତ ଗ୍ୟାସ୍ ମିଳିବା ବି ବହୁତ ପ୍ରୋବ୍ଲେମ୍। ତାପରେ ବି ଆମେ ନଈ ପାଖ, ତ ଗ୍ୟାସ୍ ହଉ କି ଯାହା ବି କିଛି ଆଣିବା ପାଇଁ ହଉ ନା, ନଈ ପାରି ହେଇକି ଯିବା ପଡ଼େ। ପାଖରେ ଅଛି ନଈ, ନ ପାରି ହେଇ ଯିବା ପାଇଁ। ତ ନଈ ପାରିବା ଯାଇ ସବୁ କିଛି ଆଣିବା ପସିବୁଲ୍ ନୁହେଁ। ତ ବର୍ଷା ଟାଇମ୍ ଆସିଲାଣି ହେରି, ତ ସେଇଥିପାଇଁ ମୁଁ ଭାବିଲି କି ଦିନ ଟାଇମ୍, ରାତିରେ ତ ଚୁଲିରେ ରୋଷେଇ କରିବା ପସିବୁଲ୍ ନୁହେଁ। ତ ମୁଁ ଭାବିଲି କି ଦିନରେ ମୁଁ ଚୁଲିରେ କରିଦିଏ। ତ ଏଇଟା ଉଠା ଚୁଲି ଯେହେତୁ, ତ ତୁମେ ଯେଉଁଠି ଚାହ, ବାରଣ୍ଡାରେ ବର୍ଷା ହେଉଛି ଯଦି ବାରଣ୍ଡାରେ ହଉ କି ଯେଉଁଠି ବି ହଉ, ତୁମେ ବସିକି ରାନ୍ଧିପାରିବ। ତାପରେ ସବୁ କରି ଆସିଲେ। ଆଜି ମୋତେ ସେ ଜମା ବି ହଇରାଣ କରିନି। ସେ ତା'ର କଣ୍ଢେଇ, ସିଲଟ, ଖଡ଼ି ଏସବୁଥିରେ ବାସ୍ ଖେଳୁଥାଏ, କିଛି ବି ହଇରାଣ କରିନି, ବାସ୍ ଖାଇକି ଖେଳୁଛି। ଏବେ ଶୋଇକି ଉଠି ସାରନ୍ତାଣି, କିନ୍ତୁ ଆଜି ଲାଇନ୍ ଯେହେତୁ ନାହିଁ, ତ ସେ ଶୋଇନି। ଏସବୁ କାମ ସାରିକି ଆସିଲା ପରେ ସଜନା ଆଳୁ ପୁରା ଭଲସେ ସିଝି ଯାଇଥିଲା। ତ ଫାଷ୍ଟ ମୁଁ ତେଲରେ ସଜନାକୁ ପୁରା ଅଳ୍ପ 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 କରି ଛାଣିଦେବି, କାରଣ ଯଦି ଏକାବେଳେ ପକାଉଛି ନା ସଜନା, ତ ସବୁ ସେ ଦୁଇ ଦୁଇ ଫାଳ ହେଇଯିବ। ତ ଖାଇବା ପାଇଁ ତ ଯାହା ମାନେ କି ଠିକ୍ଠାକ୍ ଲାଗିବ, ତ ଦେଖିବା ପାଇଁ ସୁନ୍ଦର ଲାଗିବନି। ତ ମୁଁ ଏମିତି କରି କରି ତେଲ ଦେଇଦେଇଛି। ତ ଏଇ ତେଲରେ ନା ମୁଁ ଟୋଟାଲ୍ ସବୁ ସଜନା ଅଳ୍ପ ଅଳ୍ପ କରି ଛାଣିଦେବି, ଆଉ ଯାହା ବି ବଳିବ ନା, ତ ଆଳୁକୁ ବି ଟିକେ ଫ୍ରାଏ କରିନେବି ପୁରା ଭଲସେ। ତ ଏମିତି କରି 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 ମୁଁ ଯେତେ ବି ସଜନା ଥିଲା ନା, ମୁଁ ସବୁ ଯାକ ସଜନାକୁ ଭଲସେ ଛାଣିଦେଲି। ପୁରା ହାଲକା, ପୁରା ଡିପ୍ଲି କରିବେନି ଯେହେତୁ ଯାହାଫଳରେ କି ପୋଡ଼ିଲା ପୋଡ଼ିଲା ଟାଇପ୍ର ଲାଗିବ। ତ ଏଠି ମୋର ସବୁ ଯାକ ସଜନା ହେଇସାରିଲାଣି। ତାପରେ ମୁଁ ଯେଉଁ ବି ସବୁ ସଜନା ଭାଜି ସାରିଲା ପରେ ବହୁତ ଅଳ୍ପ ତେଲ ବଳିଥିଲା, ସେଇ ଅଳ୍ପ ତେଲରେ ବି ଆଳୁଟାକୁ ପୁରା ଯେମିତି କହନ୍ତିନି, ପୁରା ଚିପ୍ସ ନୁହେଁ କି ପୁରା ଇଏ ପୁରା ଦେଖୁଥିବେ କି ସଜନା କିଛି ବି ଭାଙ୍ଗିନି। ତ ସେଇ ତେଲରେ ବାସ୍ ଘୋଡ଼େଇ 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 ଘୋଡ଼େଇକିନା ପୁରା ଭଲସେ ଭାଜି ନେବେ, ଯେମିତି ରେଡ଼୍ ରେଡ଼୍ ଦେଖାଯିବ, ସେଇ ଟାଇପ୍ର ଭାଜି ନେବା।
ତ ମୁଁ ଆଳୁ ଭଜା ସାରିକି ତ ସବୁ କାଟି ସାରିଲା ପରେ ଯେଉଁ ବି ତେଲ ବଳିଥିଲା ନା, ସେଇଥିରେ ମୁଁ ଫୁଟଣ, ତାପରେ ପିଆଜ ଆଉ ଶୁଖିଲା ଲଙ୍କା ଭାଜୁଥିଲି। ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ହଠାତ୍ କିନା ଷ୍ଟାର୍ଟ ହେଇଗଲା। ତ ମୁଁ ଏଇଠି କ'ଣ କରୁଛି ନା, ଛତା ଲଗେଇ ଦେଇଛି କି ଖାଇବାରେ ବର୍ଷା ପାଣି ନ ପଡ଼ୁ। ତ ଦେଖିପାରୁଥିବେ, ପୁରା ବର୍ଷା କେତେ ସୁନ୍ଦର ସେ ହେଉଥାଏ। ବିନା ଲାଇନ୍ରେ ବିନା ଆପଣ ଘରେ ରହିପାରିବେ। ତ ଚାରିଆଡ଼େ ଗଛ ପୁରା ଲାଗିଛି, ପୁରା ସୁନ୍ଦର ଦେଖାଯାଉଛି।
ହାଏ ଫ୍ରେଣ୍ଡସ୍, ତ ମୋନାଲିସା ଲାଇଫଷ୍ଟାଇଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଖରାଦିନ ଗଲାଣି ଭାରି, ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ ବି କରିସାରିଲାଣି। ତ ମୁଁ ମୋର ଆଜି ଗ୍ୟାସ୍ରେ କିଛି ବି ରୋଷେଇ କରିନି, ଲାଇନ୍ ନାହିଁ, ଲାଇନ୍ ଡିମ୍ ଅଛି। ତ ଗ୍ୟାସ୍ରେ କିଛି ରୋଷେଇ କରିନି। ତ ମୁଁ ଭାବିଲି ଯେ ବର୍ଷା ଝିପ୍ ଝିପ୍ ହେଉଛି, ତ ଆଜି ମୋର ବାହାଘର ଟାଇମ୍ର ଗୋଟେ ଚୁଲି ଥିଲା, ସେଇଟା କେବେ ରୋଷେଇ ହେଇନି। ବାହାଘର ଟାଇମ୍ରେ କ'ଣ ମଙ୍ଗନ ହାଣ୍ଡିରେ ରୋଷେଇ ହୁଏ ନା, ସେଇ ଚୁଲିଟା ଥିଲା। ତ ସେଇଥିରେ ମୁଁ ଆଜି ସବୁ ରୋଷେଇ କଲି। ତ ଗ୍ୟାସ୍ ଥିଲା, ତଥାପି ମୁଁ ସେଇଥିରେ ଆଜି ରୋଷେଇ କଲି। ତ ମୁଁ ଭାବିଲି ଝିପ୍ ଝିପ୍ ବର୍ଷା ହେଉଛି, ତ ସେଇଥିରେ କରିନି। ତ ଏଠି ଗ୍ୟାସ୍ ମିଳିବା ବି ବହୁତ କଷ୍ଟ। ତ ଭାବିଲି କି ସେଇଥିରେ ରୋଷେଇ କରିନି, ଜୋର ବର୍ଷା ହେଲେ ଗ୍ୟାସ୍ ଥିବ କି ନଥିବ। ତ ଟିକେ ଟିକେ ମାନେ ସେଭିଂ କଲେ ନା, ତ ସେଇଟା ଲାଇଫ୍ରେ ବହୁତ କାମରେ ଆସେ। ସେ ଟାଇମ୍ ହଉ କି ଯେକୌଣସି ଜିନିଷ, ଗ୍ୟାସ୍ ହଉ କି ପଇସା ହଉ, ତ ମୋତେ ସେଭିଂ କରିବାକୁ ବହୁତ ଭଲ ଲାଗେ। ଆଉ ସେଭିଂ ଗୋଟେ ଯେମିତି ଆମର ହସ ଖୁସି, ହସ ଦୁଃଖ ସୁଖ ଯେମିତି ଲାଇଫ୍ର ଗୋଟେ ପାର୍ଟ ନା, ସେମିତି ସେଭିଂ ବି ଗୋଟେ ଲାଇଫ୍ର ପାର୍ଟ କରିବା ଦରକାର। କାରଣ ଗୋଟେ ଗଛ ଯେତେ ବି ବଡ଼ ଗଛ ହେଉଥାଉ ନା କାହିଁକି, ବର୍ଷା ପବନ ହେଲେ ମାନେ ସେ ଭାଙ୍ଗିବା କଥା ଭାଙ୍ଗିବ, ସେଇ ଟାଇପ୍ର। ତ ଯଦି କିଛି ସେଭିଂ କରୁଛ ନା, ତ ଲାଇଫ୍ରେ ତମମାନଙ୍କର ହଉ କି ତମ